ଡବ୍ଲ୍ୟୁଟିସି ଫାଇନାଲରେ ହେବ ଭାରତ ଅଷ୍ଟ୍ରେଲିଆ ଲଢ଼େଇ। ବହୁତ ଦିନ ପରେ ଟିମ୍ରେ ସ୍ଥାନ ପାଇଛନ୍ତି ଅଜିଙ୍କ୍ୟ ରାହାଣେ। ଏହି ମ୍ୟାଚ୍ ରାହାଣେଙ୍କ ପାଇଁ ହେବ କର ବା ମର ମ୍ୟାଚ୍। ଅଜିଙ୍କ୍ୟ ରାହାଣେ ଦୀର୍ଘ ସମୟ ପରେ ଟିମ୍ ଇଣ୍ଡିଆକୁ ଫେରିଛନ୍ତି। ଭାରତ ଏବଂ ଅଷ୍ଟ୍ରେଲିଆ ମଧ୍ୟରେ ଖେଳାଯିବାକୁ ଥିବା ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ଫାଇନାଲ ପାଇଁ ସେ ଦଳର ଏକ ଅଂଶ ଅଟନ୍ତି। କିନ୍ତୁ ରାହାଣେଙ୍କ ପାଇଁ ପ୍ରତ୍ୟାବର୍ତ୍ତନ ସହଜ ହେବ ନାହିଁ। ତାଙ୍କ ପାଇଁ ଏହା କୌଣସି ଅଗ୍ନି ପରୀକ୍ଷାଠାରୁ କମ୍ ନୁହେଁ। ଏହି ମ୍ୟାଚ୍ରେ ରାହାଣେଙ୍କୁ ନିଜର ପ୍ରଦର୍ଶନ ସହିତ ନିଜକୁ ପ୍ରମାଣ କରିବାକୁ ପଡ଼ିବ। ରାହାଣେ ଆଇପିଏଲ୍ 2023ରେ ଚମତ୍କାର ପ୍ରଦର୍ଶନ କରିଥିଲେ। ତାଙ୍କ ଫର୍ମକୁ ଦେଖି ଭାରତୀୟ ଦଳ ତାଙ୍କୁ ଏକ ସୁଯୋଗ ଦେଇଛି। ପ୍ରାୟ 18 ମାସର ଦୀର୍ଘ ଅପେକ୍ଷା ପରେ ରାହାଣେଙ୍କୁ ଭାରତ ଦଳ ପକ୍ଷରୁ ଡକାଯାଇଛି। ସେ 7 ଜୁନ୍ଠାରୁ ଅଷ୍ଟ୍ରେଲିଆ ବିପକ୍ଷରେ ଖେଳାଯିବାକୁ ଥିବା ମ୍ୟାଚ୍ରେ ଖେଳିବେ। ଟି20 ଫର୍ମାଟରୁ ଟେଷ୍ଟକୁ ଯାଉଥିବା ରାହାଣେ ଜିନିଷକୁ ସରଳ ରଖିବାକୁ ଚାହାନ୍ତି ଏବଂ ଆଶା କରାଯିବ ଯେ ଆଇପିଏଲ୍ରେ ଯେଉଁ ଉତ୍କୃଷ୍ଟ ଟାଇମିଂରେ ସେ ରନ୍ କରିଥିଲେ, ତାହା ଲଣ୍ଡନରେ ମଧ୍ୟ ତାଙ୍କ ସହିତ ବଜାୟ ରହିବ। ରାହାଣେ ପ୍ଲେଇଂ ଏକାଦଶରେ ସ୍ଥାନ ପାଇବା ପ୍ରାୟ ନିଶ୍ଚିତ। ରାହାଣେ ଏବଂ ଚେତେଶ୍ୱର ପୂଜାରାଙ୍କୁ 2022ର ପ୍ରାରମ୍ଭରେ ଦକ୍ଷିଣ ଆଫ୍ରିକାଠାରୁ ସିରିଜ୍ ହାରିବା ପରେ ଡ୍ରପ୍ କରାଯାଇଥିଲା। କାଉଣ୍ଟି କ୍ରିକେଟରେ ଚମତ୍କାର ପ୍ରଦର୍ଶନ କରିବା ପରେ ପୂଜାରା ଜାତୀୟ ଦଳକୁ ଫେରି ଆସିଥିଲେ। ବର୍ତ୍ତମାନ ପର୍ଯ୍ୟନ୍ତ 82ଟି ଟେଷ୍ଟ ମ୍ୟାଚ୍ ଖେଳିଥିବା ରାହାଣେଙ୍କୁ ଟିମ୍ ଇଣ୍ଡିଆକୁ ଫେରିବା ପାଇଁ ବହୁତ ସମୟ ଅପେକ୍ଷା କରିବାକୁ ପଡ଼ିଲା। ରଣଜୀ ଟ୍ରଫିରେ ଏବଂ ନିକଟରେ ଆଇପିଏଲ୍ରେ ଭଲ ପ୍ରଦର୍ଶନ କରିବା ପରେ ସେ ଜାତୀୟ ଦଳକୁ ଫେରିଛନ୍ତି। କିନ୍ତୁ ଯଦି ଶ୍ରେୟସ ଆୟର ଆହତ ହୋଇନଥାନ୍ତେ, ତେବେ ରାହାଣେଙ୍କ ପ୍ରତ୍ୟାବର୍ତ୍ତନ କରିବା କଷ୍ଟକର ହୋଇଥାନ୍ତା। ଆୟର ନିଜକୁ ମଧ୍ୟମ କ୍ରମରେ ପ୍ରମାଣିତ କରିସାରିଛନ୍ତି ଏବଂ ଏପରି ପରିସ୍ଥିତିରେ ଯେତେବେଳେ ରାହାଣେ ଓଭାଲରେ କ୍ରିଜ୍କୁ ଆସିବେ, ଏହା ତାଙ୍କ ପାଇଁ ଏକ କର କିମ୍ବା ମର ପରିସ୍ଥିତି ହେବ। ପରବର୍ତ୍ତୀ ସିରିଜ୍ ପାଇଁ ଦଳରେ ନିଜର ସ୍ଥାନ ନିଶ୍ଚିତ କରିବାକୁ ରାହାଣେକୁ ଯେକୌଣସି ଉପାୟରେ ଭଲ ପ୍ରଦର୍ଶନ କରିବାକୁ ପଡ଼ିବ।